ହ୍ୟାଲୋ ଫ୍ରେଣ୍ଡସ୍, ଚେସ୍ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଖେଳ। ଚେସ୍ ଖେଳିବା ଶିଖିବା ପାଇଁ ମୁଁ ଭାବୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ମାତ୍ର 10 ମିନିଟ୍ ଭିତରେ ସବୁଠାରୁ ସହଜ ଉପାୟରେ ଚେସ୍ ଖେଳ ଶିଖିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଯେଉଁ ଚେସ୍ ବୋର୍ଡ, ସେ ବୋର୍ଡଟାକୁ ଆମେ ଜାଣିବା। ବୋର୍ଡରେ ବେସିକ୍ ଯେଉଁ ଚେସ୍ ବୋର୍ଡଟା ଆପଣ ଦେଖୁଛନ୍ତି, ଏଥିରେ 64ଟା ସ୍କୋୟାର ଅଛି, ଯେମିତିକି ହ୍ୱାଇଟ୍ରେ 32ଟା ସ୍କୋୟାର ଏବଂ ବ୍ଲାକ୍ରେ 32ଟା ସ୍କୋୟାର। ଏଇ ଯେଉଁ 64ଟା ସ୍କୋୟାର ଅଛି, ଆପଣ ଯେଉଁ ଦେଖୁଛନ୍ତି ଏଇ ଲାଇନ୍ ସିଧା ଯେଉଁ ଯାଇଛି, ଏଇଟା ହେଲା ଭର୍ଟିକାଲ ଲାଇନ୍, ଯୋଉଟା ସିଧା ଲାଇନ୍, ତାକୁ ଫାଇଲ୍ କୁହନ୍ତି। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ଲାଇନ୍ ଯାଇଛି, ଏ ଲାଇନ୍ କି ହରିଜେଣ୍ଟାଲ ଲାଇନ୍ କୁହନ୍ତି, ଯୋଉଟାକି ୟାକୁ ର୍ୟାଙ୍କ କୁହନ୍ତି। ଆଉ ଆପଣ ଦେଖନ୍ତୁ, ଏଇ ଯୋଉ କୋଣେଇକି ଯାଇଛି, ଏଇ କୋଣେଇ ଲାଇନକୁ ଡାଇଗୋନାଲ ଲାଇନ୍ କୁହନ୍ତି, ତେର୍ଛା ଯୋଉଟା। ଏହି ହିସାବରେ ଆପଣ ଦେଖିପାରୁଥିବେ 1 to 8, A to H ରହିଛି। ଆମେ ଏବେ ଦେଖିବା ଯେ ୟାର ଯୋଉ ମୋହରା, ଯୋଉ ଗୋଟି ଚାଳନା ହୁଏ, ସେ ଗୋଟିରେ ତାଙ୍କର ଚାଲିବାର ଶକ୍ତି ସବୁଠାରୁ ପାୱାରଫୁଲ କିଏ, କୋଉ ହିସାବରେ ଚାଲନ୍ତି, ସେ ବିଷୟରେ ଆମେ ଜାଣିନେବା। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ଇଏ ହେଲା ସୈନିକ ବୋଲି ଆମେ ଓଡ଼ିଆରେ କହିବା, ଇଂଲିଶରେ ପନ୍ କୁହନ୍ତି, ହିନ୍ଦୀରେ ପ୍ୟାଦା କୁହନ୍ତି। ଏଇଟା ହେଲା ସୈନିକ, ଦେଖିପାରୁଥିବେ, ଏଇଟା ହେଲା ସୈନିକ। ପ୍ରଥମେ ଆମେ ବସେଇବା କେମିତି? ପ୍ରଥମେ ଇଏ ହେଲା ରାଜା। ରାଜାକୁ ଯଦି ବ୍ଲାକ୍ ରାଜା, ତାହେଲେ ହ୍ୱାଇଟ୍ ଘରେ ସବୁବେଳେ ବସିବ। ଦେଖିପାରୁଥିବେ, ହ୍ୱାଇଟ୍ ଘରେ ସବୁବେଳେ ବସିବ। ଯଦି ସେ ହ୍ୱାଇଟ୍ ରାଜା ହେଇଥିବ, ତାହେଲେ ବ୍ଲାକ୍ ଘରେ ବସିବ। ସେଇ ହିସାବରେ ଆମେ ଦେଖିବା, ଏଇଟା ହଉଛି ବ୍ଲାକ୍ ରାଜା। ବ୍ଲାକ୍ ରାଜା ଆମେ ହ୍ୱାଇଟ୍ ଘରେ ବସେଇବା। ତାପରେ ତା ପାଖରେ ସବୁଠାରୁ ପାୱାରଫୁଲ ହେଲା ରାଣୀ, କୁଇନ୍, ଯୋଉଟାକି ବଜିର ବୋଲି ବି କୁହନ୍ତି ଏକୁ ହିନ୍ଦୀରେ। କୁଇନ୍ ରାଣୀ ପାଖରେ ସବୁବେଳେ ବସିବ। ତାପରେ ରାଜା ରାଣୀ ପାଖରେ ଯୋଉ ବିଶପ କୁହନ୍ତି ଇଂଲିଶରେ, ଓଟ ବସିବ। ଦି ସାଇଡରେ ଦିଟା ଓଟ ବସିବ। ଯୋଉଟା ବ୍ଲାକ୍ ସ୍କୋୟାରରେ ବସିଲା ବ୍ଲାକ୍ ଓଟ, ହ୍ୱାଇଟ୍ ସ୍କୋୟାରରେ ବସିଲା ହ୍ୱାଇଟ୍ ଓଟ। ତା ପାଖକୁ ଯୋଉଟା ନାଇଟ୍ ବୋଲି କୁହନ୍ତି, ଘୋଡ଼ା, ଘୋଡ଼ା ଦିଟା ଓଟ ପାଖରେ ଦି ସାଇଡରେ ବସିବ। ତା ପାଖରେ ରହିଲା ହାତୀ। ହାତୀ ଯୋଉଟାକି ଆମେ ରୁକ୍ ବୋଲି କୁହନ୍ତି, ହାତୀ ଚେସ୍ ଖେଳରେ ରୁକ୍ ବୋଲି କୁହନ୍ତି। ହାତୀ ଦି ସାଇଡରେ ବସିବ, ଦିଟା କୋଣରେ ହିଁ ବସିବ। ତାପରେ ଆପଣଙ୍କର ଇଏ ରହିଲା ଯୋଉ ସୈନିକ, ତାର ଆଗରେ ପୁରା ଲାଇନ ହେଇକି ବସିବେ। ଏଟା ହେଲା ପ୍ରଥମେ ଖେଳର ନିୟମ। ତାପରେ ଦେଖିପାରୁଥିବେ, ସେପଟରେ ମଧ୍ୟ ଆମେ ସେଇଭଳି ବସେଇଦେବା। ରାଜା, ହ୍ୱାଇଟ୍ ରାଜା ବ୍ଲାକ୍ ଘରେ ବସିବ। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ, ରାଜାକୁ ରାଜା, ରାଣୀ କି ରାଣୀ, ସବୁବେଳେ ସମସ୍ତେ ସମାନ ପୋଜିସନରେ ହିଁ ଥିବେ। ରାଜା ରାଣୀ ପରେ ଯେମିତି ଓଟ ବସିବ, ଓଟ ପରେ ଦି ସାଇଡରେ ଘୋଡ଼ା ବସିବ, ଘୋଡ଼ା ପରେ ସୈନିକ ବସିବ। ଏବେ ଦେଖିବା ଯେ ଏମାନଙ୍କର ଚାଲି କୋଉ କୌଶଳରେ ଏମାନେ ଚାଲନ୍ତି, କିଏ କେମିତି ଚାଲନ୍ତି, ସେଇଟା ଦେଖିବା। ସର୍ବପ୍ରଥମେ ଆରମ୍ଭ କରିବା ଆମେ ହାତୀ ପାଖରୁ। ପ୍ରଥମେ ଆରମ୍ଭ କରିବା ସୈନିକ ପାଖରେ। ଇଏ ହେଲା ସୈନିକ। ୟାର ଗୋଟେ ଗୁଣ ହେଲା ଇଏ କେବଳ ଆଗକୁ ଗୋଟେ ପାଦ କିମ୍ବା ଦି ପାଦ, ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ ପାଦ କିମ୍ବା ଦି ପାଦ ଆପଣ ଚଲେଇ ପାରିବେ। ଏହାର ଆଉ ଗୋଟେ ଜିନିଷ ହେଲା ଏଇଆ, ଇଏ ସୈନିକ କେବଳ ଆଗକୁ ବଢିବ, କେବେ ପଛକୁ ଫେରି ପାରିବ ନାହିଁ, କେବଳ ଆଗକୁ ବଢିବ। ସୈନିକଟା ପୁରା କ୍ଲିୟର କରିଦଉଛି, ଭଲ ଭାବରେ ଦେଖିଦେବେ। କେବଳ ସୈନିକ ଆଗକୁ ବଢିବ, କେବେ ପଛକୁ ଯାଇପାରିବନି। କିନ୍ତୁ ସୈନିକ ଯଦି ଆଗକୁ ବଢିଲା ବେଳେ କିନ୍ତୁ ତା ପାଖରେ ଯଦି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀର ଖେଳାଳି ଆଗରେ ରହିଥିବ, ସେ ତାକୁ ମାରିପାରିବ ନାହିଁ, ଡାଇରେକ୍ଟ ମାରିପାରିବ ନାହିଁ। ସୈନିକ କେବଳ କ୍ରସରେ ମାରିବ। ସେ ସମସ୍ତଙ୍କୁ ମାରିପାରିବ, କିନ୍ତୁ ସୈନିକ ଆଗକୁ ବଢିବ, ଯୋଉଟା ପ୍ୟାଦା, କେବଳ କ୍ରସରେ ହିଁ ମାରିବ। ମନେକର ଏଇଠି ସୈନିକ ଅଛି, ଏଇଠି ରାଜା ଅଛି, ଏଇଠି ଯଦି ବି ଅଛି ଆମର ସୈନିକ, ତାହେଲେ ଇଏ କ୍ରସରେ ହିଁ ମାରିପାରିବ। ଆଉ ଗୋଟେ ଜିନିଷ ହେଲା, ସୈନିକ ଯଦି ଏପଟରୁ ଚାଲି ଚାଲି ସେପଟର ଏଇ ଲାଇନରେ ପହଞ୍ଚିଯାଏ, ଏଇ ଲାଇନରେ ତା ମନ ହିସାବରେ ସେ ମନ ମୁତାବକ ଯାହା ବନିପାରିବ ବନିପାରିବ। ଏମିତିକି ସବୁଠାରୁ ପାୱାରଫୁଲ ରାଣୀ, ତ ଇଏ ରାଣୀକି ରିପ୍ଲେସମେଣ୍ଟ ଜୀବିତ କରିପାରିବ। ଇଏ ଯାଇ ପହଞ୍ଚିଗଲା ମାନେ ଏଠି ଇଏ ରାଣୀ ବି ହେଇଯାଇପାରିବ।
ତା ଇଚ୍ଛା ଅନୁସାରେ ସେ ସବୁ କିଛି ହେଇପାରିବ। ଇଏ ଗଲା ସୈନିକ। ସୈନିକ ପରେ ଆସିଲା ହାତୀ। ହାତୀ ସବୁବେଳେ ସିଧା ହିଁ ଯିବ, ଭର୍ଟିକାଲ ଲାଇନରେ ଆଉ ହରିଜେଣ୍ଟାଲ ଲାଇନରେ, କେବେ ଇଏ କଣେଇକି ଯାଇପାରିବ ନାହିଁ। ଯଦି ହାତୀ ଦେଖିପାରୁଥିବେ, ଏଇଠି ହାତୀ ଅଛି, ଇଏ ହାତୀ ସମସ୍ତଙ୍କୁ ମାରିପାରିବ। ଇଏ ପଛକୁ ଯାଇପାରିବ, ଆଗକୁ ଯାଇପାରିବ, ସବୁଆଡ଼େ ଯାଇପାରିବ। ଇଏ ହାତୀ ୟାକୁ ବି ମାରିପାରିବ, ସିଧା ମାରିପାରିବ। ଯଦି ଏଇଠି ଜଣେ ଅଛି, ହାତୀ ଏଇଠି ଅଛି, ତାହେଲେ ହାତୀ ଏମିତି ବି ୟାକୁ ମାରିପାରିବ। ହାତୀ ନିଜ ଇଚ୍ଛା ଅନୁସାରେ ଗୋଟେ ପାଦ ଦୁଇ ପାଦ ସିଧା, କିନ୍ତୁ ସବୁବେଳେ ଭର୍ଟିକାଲି ସିଧା ଆଉ ହରିଜେଣ୍ଟାଲି ଚାଲିପାରିବ। ହାତୀ ହେଲେ କ୍ଲିୟର ହେଲେ। ତାପରେ କେବଳ ଗୋଟିଏ ଯିଏକି ହେଲା ଘୋଡ଼ା, ସେ ଘୋଡ଼ା କେବଳ ଅଢ଼େଇ ପାଦ ସବୁବେଳେ ଚାଲିବ ଆଉ ସମସ୍ତେ ଘୋଡ଼ା କେବଳ ସମସ୍ତଙ୍କୁ ଡେଇଁକି ଯାଇପାରିବ। ଯଦି ଏଇଠି ଗୋଟେ ମାନେ ମୋହରା ଅଛି, ଗୋଟିଏ ଅଛି, ଇଏ ତାକୁ ଡେଇଁକି ଯାଇପାରିବ ନାହିଁ। କିନ୍ତୁ କେହି ଡେଇଁକି ଯାଇପାରିବେନି, କିନ୍ତୁ ଘୋଡ଼ା ଡେଇଁକି ଯାଇପାରିବ। ଘୋଡ଼ା ସବୁବେଳେ ଅଢ଼େଇ ପାଦ ଯାଏ। ଦେଖନ୍ତୁ, ଏଇ ଘୋଡ଼ା ମୁଁ ଦେଖାଉଛି, 1, 2, 2.5, ଯେମିତିକି ଏଲ୍ ଟାଇପ୍ରେ ସବୁବେଳେ ଯିବ। 1, 2, 2.5। ଏଇଠି ଥିଲେ ଏକୁ ବି ଅଢ଼େଇରେ ମାରିପାରିବ। 1, 2, 2.5। ତେଣୁ ଘୋଡ଼ା ସବୁବେଳେ ଅଢ଼େଇ ପାଦ ହିଁ ଯିବ ଆଉ ଘୋଡ଼ା ସମସ୍ତଙ୍କୁ ଡେଇଁକି ଯାଇପାରିବ। ରାଜା ରାଣୀ ସମସ୍ତଙ୍କୁ ଡେଇଁକି ଯାଇପାରିବ। କେବଳ ଗୋଟିଏ ଚେସ୍ ଖେଳରେ ଗୋଟିଏ ନାଇଟ୍ ହେଲା, ଘୋଡ଼ା ହେଲା ଗୋଟିଏ ମୋହରା, ଯିଏକି ସମସ୍ତଙ୍କୁ ଡେଇଁକି ଯାଇପାରିବ। ଆଉ ଘୋଡ଼ାର ଚାଲି ହେଲା ଅଢ଼େଇ ପାଦ, ଯେକୌଣସି ଜାଗାରେ ଥାଉ। ଏଇଠି ମନେକର ଅଛି, ଇଏ 1, 2, 2.5, 1, 2, 2.5, ଯେକୌଣସି ଜାଗାକୁ ଅଢ଼େଇ ଯାଇପାରିବ, ସମସ୍ତଙ୍କୁ ଡେଇଁକି ବି ଯାଇପାରିବ। ମନେକର ଏଇଟା ଏଇଠି ଅଛି, ଏକୁ ବି ଡେଇଁକି ଯାଇପାରିବ। 1, 2, 2.5। ଏବେ ଘୋଡ଼ା କ୍ଲିୟର ହେଲେ। ତାପରେ ଆସିଲା ଓଟ। ଓଟ, ବ୍ଲାକ୍ ଓଟ ସବୁବେଳେ ଡାଇଗୋନାଲରେ ଯିବ। ମାନେ ଯଦି ଏଇଠି ଶତ୍ରୁର ସୈନିକ ଏଇଠି ଅଛି, ତାହେଲେ ଇଏ ଏଇଠୁ ଯାଇକି ତାକୁ ମାରିପାରିବ, କିନ୍ତୁ ଡାଇଗୋନାଲି। ଡାଇଗୋନାଲି ମାନେ କଣେଇକି ଯିବ। ବ୍ଲାକ୍ ଓଟ, ବ୍ଲାକ୍ ସ୍କୋୟାର ଓଟ ବ୍ଲାକ୍ ଘରେ ଯିବ, ଏଠି ଯାଇକି ଏକୁ ବି ମାରିପାରିବ, ସବୁଆଡ଼ିକି ଯାଇପାରିବ ଓଟ। ୟାର ଚାଲି ପୁରା ଫ୍ରି, ସବୁଆଡ଼କୁ ଯାଇପାରିବ ଓଟ ରହିଲା। ସେମିତି ହ୍ୱାଇଟ୍ ଓଟ ହ୍ୱାଇଟ୍ ଘରେ ଯିବ, କେବଳ ହ୍ୱାଇଟ୍ ସ୍କୋୟାରରେ ହିଁ ଯିବ। ଏ ଓଟ ଏ ସ୍କୋୟାରକୁ ଯାଇପାରିବ, ଏ ସ୍କୋୟାର ଯାଇପାରିବ, ଏ ସ୍କୋୟାର ଯାଇପାରିବ, ଏଠୁ ଡାଇରେକ୍ଟ ଏଠିକି ଯାଇପାରିବ, ଏଠୁ ମାରିପାରିବ ଏକୁ। ଏମିତି ହ୍ୱାଇଟ୍ ସ୍କୋୟାର ଦେଇକି ହ୍ୱାଇଟ୍ ଓଟ ଯିବ। ତାପରେ ରହିଲା ରାଜା। ତାପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସବୁଠାରୁ ପାୱାରଫୁଲ ହେଲା ରାଣୀ। ରାଣୀ ସବୁ ଘରକୁ ସବୁ ହରିଜେଣ୍ଟାଲି, ଭର୍ଟିକାଲି, ଡାଇଗୋନାଲି ସବୁ ଆଡ଼କୁ ଯାଇପାରିବ। ଦେଖନ୍ତୁ, ରାଜା, ସରି, ରାଣୀ ଏପଟେ ଯାଇପାରିବ, ଏପଟେ ଯାଇପାରିବ, ଏପଟେ ଆସିପାରିବ, ଏପଟେ ଆସିପାରିବ, ଏପଟେ ବି ଆସିପାରିବ। ତେଣୁ ଇଏ ସବୁ ଘରକୁ ଫ୍ରିଲି ଡାଇରେକ୍ଟ ପୁରା ଯାଇକି ବି ମାରିପାରିବ। ମନେକର ଏଇଠି ରାଣୀ ଅଛି, ରାଣୀ ଏ ଘରେ ଓଟକୁ ବି ମାରିପାରିବ, ଏଇ ଘୋଡ଼ାକୁ ବି ମାରିପାରିବ। ରାଣୀ ଏଇଠି ଅଛି, ତା ଆଗରେ କେହି ନାହାନ୍ତି, ଏଇଠୁ ଡାଇରେକ୍ଟ ରାଜାକୁ ବି ମାରିପାରିବ। ତାପରେ ରହିଲା ରାଜା। ରାଜା ସିନା କୁହାଯାଉଛି ରାଜା, କିନ୍ତୁ ତାର ପାୱାର ହେଲା କେବଳ ସବୁଆଡ଼କୁ ଯାଇପାରିବ, କେବଳ ଗୋଟିଏ ପାଦ ସେ ଚାଲିବ। କେବଳ ଆଗକୁ ଗୋଟେ ପାଦ, ସାଇଡ୍ ଗୋଟେ ପାଦ, ଯୁଆଡ଼େ ଯିବ କେବଳ ଗୋଟେ ପାଦ ହିଁ ଯିବ। ଆପଣ ଦେଖିପାରୁଥିବେ, ସେ କେବଳ ଗୋଟେ ପାଦ ହିଁ ଯିବ। ଇଏ ରହିଲା ଚେସ୍ ଖେଳ। କିନ୍ତୁ ଯେତେବେଳେ ରାଜା ମରିଯିବ, ସେତେବେଳେ ଯିଏ ରାଜାକୁ ମାରିଦେଲା ସେ ହିଁ ୱିନ୍ ହେବ। ଇଏ ହେଲା ଚେସ୍ ଖେଳ। ଆଶା କରୁଛି ଯଦି ବୁଝିପାରିଥିବେ ନିଶ୍ଚିତ। ଯଦି ଯେଉଁଠି ଆପଣ ନ ବୁଝିପାରିଲେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଲୁଡୁ କିମ୍ବା ଅଲଗା କୌଣସି ଖେଳ ଅପେକ୍ଷା ଏ ଖେଳ ବ୍ରେନି ଖେଳ, ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳ, ୟାର ମ୍ୟାଚ୍ ବି ହେଉଛି। ତେଣୁ ଭାବୁଛି ଏଇ ଖେଳ ଖେଳିଲେ ହିଁ ଆପଣମାନଙ୍କର ଟାଇମ୍ ସହିତ ଆପଣମାନେ ଭଲ ପରଫର୍ମାନ୍ସ କରିପାରିବେ। ଯଦି ମୋ ଆପଣଙ୍କୁ ଭଲ ଲାଗିଛି ଚେସ୍ ଖେଳର ସମ୍ବନ୍ଧିତ ଏଇ ଭିଡ଼ିଓଟି, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ରହୁଛି, ନମସ୍କାର।